ସେପଟେ ୱାକଫ ବିଲ୍କୁ ନେଇ ଯେତେବେଳେ ମୁନା ଖାଁଙ୍କୁ ଟାର୍ଗେଟ କରିଛନ୍ତି ସୁଲତା ଦେଓ, ଏପଟେ କିନ୍ତୁ ୱାକଫ ବିଲ୍ ବିରୋଧରେ ମୁସଲମାନଙ୍କ ମେଳି କଟକର ମସଜିଦରେ ଏକାଠି ହେଲେ ଶତାଧିକ ମୁସଲିମ। ସଂଶୋଧିତ ବିଲ୍ରେ ଥିବା କିଛି ନିୟମକୁ ବିରୋଧ କରିଛନ୍ତି ମୁସଲିମ। ତେଣୁ ଏହି କିଛି ନିୟମକୁ ସଂଶୋଧନ କରିବାକୁ ଦାବି କରାଯାଇଛି। ସମସ୍ୟାର ସମାଧାନ ନହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଚେତାବନୀ ଦେଇଛନ୍ତି ମୁସଲିମ। ଆସନ୍ତା ଶନିବାର ଏହା ବିରୋଧରେ ରାସ୍ତାରେ ପ୍ରତିବାଦ କରିବେ ମୁସଲମାନ। ଏହା ସହ କଟକ ଜିଲ୍ଲା ଏସ୍ପି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯିବ। କଟକ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯିବ। ପୂର୍ବରୁ 370 ଧାରା, ଟ୍ରିପଲ ତଲାକ ଭଳି ୱାକଫ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ସରକାର ମନମାନି କରୁଥିବା ଅଭିଯୋଗ ହୋଇଛି। ସେପଟେ ନବୀନ ପଟ୍ଟନାୟକ ଆଭିମୁଖ୍ୟ ସ୍ପଷ୍ଟ ନ କଲେ ପରବର୍ତ୍ତୀ ପଦକ୍ଷେପ ନେବାକୁ ଧମକ ମଧ୍ୟ ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼େଇଛନ୍ତି। ସୌମ୍ୟରଞ୍ଜନ, ଏପଟେ ଆପଣ ଦେଖୁଥିବେ ଯେ ମାତ୍ର କିଛି ସମୟ ଭିତରେ ଏ ଖବର ବେଶ ଚର୍ଚ୍ଚାରେ ରହୁଛି ଯେ କେମିତି ସେପଟେ ମୁନା ଖାଁଙ୍କୁ ଟାର୍ଗେଟ କରୁଛନ୍ତି ସୁଲତା ଦେଓ, କିନ୍ତୁ ଏପଟେ କଟକରେ ଏହି ସମ୍ପ୍ରଦାୟର କିଛି କର୍ମୀ ଏକାଠି ହେଉଛନ୍ତି ଆଉ ଇଏ ବିଲ୍ରେ କିଛି ସଂଶୋଧନ ଆଣିବା ପାଇଁ ଦାବି କରୁଛନ୍ତି ଆଉ ଦଳର ସୁପ୍ରିମୋ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଏ ଦାବି ବି କରୁଛନ୍ତି। ପ୍ରତିକ୍ରିୟା ଆପଣ ଏବେ କ'ଣ ଦେଖୁଛନ୍ତି?
ନିହାତି ରୂପେ ଲିପି, ଦେଖନ୍ତୁ, ଯେମିତିକି ଆପଣ ପ୍ରଥମରୁ ଯେଉଁ ଖବର ମଧ୍ୟ ପଢ଼ୁଥିଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ସଂଶୋଧିତ ୱାକଫ ଆଇନକୁ ନେଇ ବର୍ତ୍ତମାନ ବିଜେଡି ରାଜନୀତି ତ ହଲଚଲ ଦେଖାଦେଇଛି, ତା ସହିତ ମୁସଲମାନ ଭାଇ ଭଉଣୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଏ ସଂଶୋଧିତ ଆଇନକୁ ନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେଣୁ ଆଜି କଟକରେ ପ୍ରାୟତଃ ମୁସଲମାନ ଭାଇମାନେ ଏକାଠି ହେଇଛନ୍ତି, ମେଳି ବାନ୍ଧିଛନ୍ତି ଏବଂ ପାଖାପାଖି 2 ଘଣ୍ଟାର ବୈଠକ ପରେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି କି ଆସନ୍ତା ଶନିବାର ସେମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦକୁ ଓହ୍ଲାଇବେ। ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପାଖରୁ କଲେକ୍ଟରଙ୍କ ପାଖକୁ ଯିବେ, ଦାବିପତ୍ର ଦେବେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ କଳା ବ୍ୟାଚ୍ ପିନ୍ଧି ମଧ୍ୟ ସେମାନେ ପ୍ରତିବାଦ ପ୍ରଦର୍ଶନ କରିବେ। ତେବେ ସିଧାସଳଖ ଯେଉଁମାନେ ବୈଠକରେ ସାମିଲ ଥିଲେ, କାହିଁକି ଆପଣ ଏ ୱାକଫ ସଂଶୋଧିତ ୱାକଫ ଆଇନକୁ ନାପସନ୍ଦ କରୁଛନ୍ତି?
ୱାକଫ ସଂଶୋଧିତ ଆଇନ ହେଉଛି ଭାରତବର୍ଷର ଧର୍ମ ନିରପେକ୍ଷତା ବିରୋଧୀ ଆଇନ। ଏହାକୁ ଭାରତବର୍ଷର ଦଳ, ମତ, ବର୍ଣ୍ଣ, ଜାତି, ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏହି ଆଇନଟି ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେବା ପାଇଁ ଯାଉଛି।
ଯଦି ଏ ଆଇନଟି ଘାତକ, ବର୍ତ୍ତମାନ ରାଜ୍ୟର ଯିଏ ସବୁଠୁ ପୁରୁଣା ଦଳ ବିଜୁ ଜନତା ଦଳ, ଯିଏକି ଚର୍ଚ୍ଚାରେ ବର୍ତ୍ତମାନ ଥିଲେ, ସେ କିଛି ସାଂସଦ ତାଙ୍କୁ ସମର୍ଥନ କରୁଛନ୍ତି, କିଛି ସାଂସଦ ବିରୋଧ କରୁଛନ୍ତି। ତେଣୁ ଯଦି ଏ ରାଜନୈତିକ ଦଳ ତାର ସ୍ପଷ୍ଟ ଉକ୍ତି ନ ରଖିବ ଏ ଆଇନ ଉପରେ, ତେବେ ପରବର୍ତ୍ତୀ ସମୟରେ ମୁସଲମାନ ଭାଇ ଭଉଣୀମାନେ ସେଇ ଦଳ ସହିତ ରହିବେ ନା ରହିବେନି? କାହିଁକିନା ଆପଣ ସବୁ ରାଜନୈତିକ ଦଳକୁ ମଧ୍ୟ ଆପଣଙ୍କ ଆନ୍ଦୋଳନ ସହିତ ସମର୍ଥନ କରିବା ପାଇଁ ଆପଣ ନିବେଦନ କରିଛନ୍ତି। ତେଣୁ ବିଜୁ ଜନତା ଦଳ ଯଦି ତାର ଷ୍ଟାଣ୍ଡ କ୍ଲିୟର ନ କଲା, ମୁସଲିମ ଭାଇ ଭଉଣୀ ତାଙ୍କ ସହିତ ରହିବେ ନା ରହିବେନି?
ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଘୋଷଣା କରିଥିଲେ ଯେ ୱାକଫ ଆଇନକୁ ବିରୋଧ କରାଯିବ ଏବଂ ଆଜି ମଧ୍ୟ ଆମେ ସମସ୍ତେ ସେଥିପ୍ରତି ନିଶ୍ଚିତ ଆଶା ରଖିଛୁ ଯେ ନବୀନ ପଟ୍ଟନାୟକ ସେ ତାଙ୍କର ସେ ଷ୍ଟାଣ୍ଡରେ ଆଜି ପର୍ଯ୍ୟନ୍ତ ସେ ରହିଛନ୍ତି, ଦୃଢ଼ ନିଶ୍ଚିତ ହୋଇ ରହିଛନ୍ତି।
ଏବେ ମୁନା ଖାଁକୁ ସୁଲତା ଦେଓ ଟାର୍ଗେଟ କରିଛନ୍ତି କି ଦେବାଶିଷ ସାମନ୍ତରାୟ ଏବଂ ମୁନା ଖାଁ ଉଭୟ ନବୀନ ନିବାସ ଯାଇଥିଲେ ଏବଂ ସେଠାରେ କିଛି ମୁସଲିମ ସମର୍ଥକ ଥିଲେ ଏବଂ ନବୀନ ନିବାସ କହିଥିଲେ କି ବିବେକ ଅନୁଯାୟୀ କୁଆଡ଼େ ଭୋଟ ଦେବା ପାଇଁ, ଏକଥା ସତ?
ସୁଲତା ଦେଓ ତ ସେଠି ନଥିଲେ, ଆମେ ସେଠି ଉପସ୍ଥିତ ଥିଲୁ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ସିଧାସଳଖ କହିଛନ୍ତି ଯେ ଆପଣଙ୍କର ଯାହା ଆପଣଙ୍କ ସଂସଦରେ ଘଟିଲା ସେ ଘଟଣା ମୁଁ ନିଶ୍ଚିତ ଭାବରେ ଦେଖିବି ଏବଂ ଖୁବ୍ ଶୀଘ୍ର ମୁଁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସୁଲତା ଦେଓ ଗୋଟେ ଭିଡ଼ିଓ ଜାରି କରିଛନ୍ତି କି ନବୀନ ପଟ୍ଟନାୟକ କାଳେ କହିଥିଲେ କି ବିବେକ ଅନୁଯାୟୀ ଭୋଟ ଦେବାକୁ, ବିରୋଧ କରିବା ପାଇଁ କହିନଥିଲେ, ଏକଥା ସତ କି?
ଏଭଳି କୌଣସି କଥା ମାନ୍ୟବର ନବୀନ ପଟ୍ଟନାୟକ ମୁହଁରୁ ଆମେ ଶୁଣିନାହୁଁ। ସୁଲତା ଦେଓ ବହୁତ କଥା କହୁଛନ୍ତି, ମୋର ସେ ବିଷୟରେ କିଛି କହିବାର ନାହିଁ। ସୁଲତା ଦେଓ ସେଠି ଉପସ୍ଥିତ ନଥିଲେ, ତେଣୁ ସୁଲତା ଦେଓ ତାଙ୍କ ମନଗଢ଼ା କେତେ ପ୍ରକାର କଥା କହୁଛନ୍ତି, ସେଥିରେ ଆମର ଜମା ତା କଥାକୁ ତାଙ୍କର କଥାରେ ବିଶ୍ୱାସ ନାହିଁ।
ସୁଲତା ଦେଓ ମନଗଢ଼ା କଥା କହୁଛନ୍ତି, ତେଣୁ ତାଙ୍କ କଥାରେ ବିଶ୍ୱାସ ନାହିଁ। ଭୋଟର ପୂର୍ବଦିନ ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟ କିଛି ସମର୍ଥକ ନେଇ ନିବାସ ଯାଇଥିଲେ ଏବଂ ନବୀନ ନିବାସରେ କୁଆଡ଼େ କୁହାଯାଇଥିଲା କି ବିବେକ ଅନୁଯାୟୀ ଭୋଟ ବିରୋଧ କରିବା ପାଇଁ କୁହାଯାଉନଥିଲା, ଏକଥା ସତ?
ଆମେ ଜାଣିନୁ ଏ କଥା। ଆମେ ଯେମିତି ଜାଣିଥିଲୁ କି ଇଏ ବିବେକ ଅନୁସାରେ କୌଣସି ରାଜନୈତିକ ଦଳ ଆବାର ଆଇଦର ବିଲ୍କୁ ସପୋର୍ଟ କରିବ, ନହେଲେ ବିରୋଧ କରିବ, ନହେଲେ ୱାକଆଉଟ୍ କରିକି ସେ ଦଳଟା ଚାଲି ଆସେ। ଆମେ ଏହା ଶୁଣିଛୁ। ଆମେ ହେତୁ ପାଇବା ଦିନଠାରୁ ଜାଣିନୁ କି ବିବେକ ଅନୁସାରେ ଭୋଟ ଦିଅ। ସେଇଥିପାଇଁ ଯିଏ କଥା କହିଛନ୍ତି, ଯାହା ଟ୍ୱିଟ୍ କରିକି ସେ ଆମର 7 ଜଣ ଏମ୍ପିଙ୍କୁ ଏହା ଇଏ କରାହେଇଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଯେ ସଂଖ୍ୟାଲଘୁ ହିସାବରେ ଯେଉଁମାନେ ଆମେ ବର୍ଷ ବର୍ଷ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସହିତ ଥିଲୁ, ନବୀନ ପଟ୍ଟନାୟକ ସହିତ ଆମେ ରହିଛୁ ଚଟ୍ଟାଣ ପରିକା।
କିନ୍ତୁ ସୁଲତା ଦେଓ ଗୋଟେ ଭିଡ଼ିଓ ଜାରି କରି ସ୍ପଷ୍ଟ କରିଛନ୍ତି କି ନବୀନ ପଟ୍ଟନାୟକ ବିବେକ ଅନୁଯାୟୀ ଭୋଟ ଦେବାକୁ କହିଛନ୍ତି। ଆପଣମାନେ ବର୍ତ୍ତମାନ ବିଜେଡି ସହିତ ରହିବେ ନା ରହିବେନି?
ଦେଖନ୍ତୁ, ସୁଲତା ଦେଓ କିଏ ଆମେ ଜାଣିନୁ, ସେ ଏମ୍ପି ହେଇପାରନ୍ତି, କିନ୍ତୁ ବିଜେଡ଼ି ଦଳର ଯେଉଁ ଲିଡର ଅଛନ୍ତି ସେ ସମ୍ପାତ୍ର, ସେ ବି ସଂଖ୍ୟାଲଘୁ ହିସାବରେ ସେ ଦେଇଛନ୍ତି। ସେ ତାପରେ ପରେ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଡେଲିଗେସନ୍ ସହିତ ସେ ଫରେନ୍ ଯାଇଛନ୍ତି। ସେ ଆସିଲା ପରେ ନବୀନ ପଟ୍ଟନାୟକ ତାଙ୍କୁ ପଚାରିବେ କ'ଣ କରିବେ, କିନ୍ତୁ ଆମେ ତ ଜାଣି ନବୀନ ପଟ୍ଟନାୟକ ଏଇଆ କହିଲେ, ତମ କଥା ଶୁଣିଲୁ, ଆଗରୁ ଆମେ ସଂଖ୍ୟାଲଘୁ ସହିତ ରହିଛୁ ଏବଂ ସଂଖ୍ୟାଲଘୁ ଆମ ସାଙ୍ଗରେ ରହିଛନ୍ତି, ନିଶ୍ଚିତ ଭାବେ ତମ କଥାକୁ ବିଚାର କରାଯିବ ଏବଂ କୁହାଯିବ।
କୋଉଠି ନା କୋଉଠି ଜଣା
ତାହା ଆମେ ତାଙ୍କଠୁ ଆମ ନେତା, ଆମେ ଯାହାଙ୍କୁ ଦେଖିକି ଆମେ ବିଜେଡ଼ିରେ ଆସିଛୁ ଏବଂ ତାଙ୍କ ସହିତ ରହିଛୁ ଦଳକୁ ଚଟ୍ଟାଣ ପରିକା, ତାଙ୍କ ମୁହଁରୁ ଶୁଣିବା ପାଇଁ ଯାଇଛୁ। ଆମେ କିଏ କ'ଣ ଟ୍ୱିଟ୍ କରି କହିଲେ, କ'ଣ କହିଲେ, ସେ ତାଙ୍କର ରାଜନୈତିକ ଷ୍ଟାଣ୍ଡ ହିସାବରେ କିଏ କରୁଛନ୍ତି, ସେଥିରେ ଆମେ କିଛି କହିବାର ନାହିଁ। ଆମ ନେତାଙ୍କ ପାଖକୁ ଯାଇଥିଲୁ, ଆମ ନେତାଠୁ ଆଶ୍ୱାସନା ପାଇଛୁ, ଆମ ତ ବିଶ୍ୱାସ ଅଛି ଆମ ନେତା ନିଶ୍ଚିତ ଭାବରେ ତା ପାଇଁ ଗୋଟିଏ ଭଲ ପଦକ୍ଷେପ ନେବ ଏବଂ ତା ପାଇଁ ଗୋଟେ କଂକ୍ରିଟ୍ ଷ୍ଟାଣ୍ଡ। ନବୀନ ପଟ୍ଟନାୟକ କଥା କମ୍, କାମ ବେଶୀ କରନ୍ତି, ଭବିଷ୍ୟତରେ ସେ କାମ କରିକି ଦେଖେଇବେ।
ତେବେ ଯାହା ଟ୍ୱିଟ୍ ସାମ୍ନାକୁ ଆସିଛି କଥା, ଯେହେତୁ ନବୀନ ପଟ୍ଟନାୟକକୁ ଭେଟିଛନ୍ତି ଏବଂ ନବୀନ ପଟ୍ଟନାୟକ କହିଛନ୍ତି କି ପ୍ରକୃତରେ କାହିଁକି ସପକ୍ଷରେ ଭୋଟ ଦିଆଗଲା ଆକୁ ଯାଞ୍ଚ କରିବେ ଏବଂ ସଂଖ୍ୟାଲଘୁଙ୍କ ସମର୍ଥନରେ ଥିଲେ ଏବଂ ଏବେ ମଧ୍ୟ ଅଛନ୍ତି। ବିଜୁ ଜନତା ଧର୍ମନିରପେକ୍ଷ ଥିଲା ଏବଂ ଧର୍ମନିରପେକ୍ଷତା ବଜାୟ ରହିବ। ଆଉ କିଛି ଲୋକଙ୍କୁ ଆଲୋଚନା କରିବା, ବୈଠକରେ କ'ଣ ଆଲୋଚନା କଲେ, କ'ଣ ଆଗକୁ ଆପଣ ରହିବ କାର୍ଯ୍ୟକ୍ରମ?
कटक, जाजपुर और जगत सिंहपुर, ये सारे मुसलमान यहाँ जमा थे। यहाँ दलित, सिख सब लोग यहाँ जमा हुए। आज हम लोगों ने इस बात पर इत्तेफाक किया कि 19 अप्रैल को हम लोग एक धरना प्रदर्शन जुलूस निकालेंगे, मेमोरेंडम देंगे और सब लोगों ने इस पर अपना इत्तेफाक राय जाहिर किया। इंशाअल्लाह 19 अप्रैल को ये धरना प्रदर्शन हमारा होगा, एहतजाजी मुनाजरा होगा, मेमोरेंडम देंगे। इसके आगे हमें क्या करना है एक मीटिंग में हम फाइनल करेंगे कि हमें सुप्रीम कोर्ट जाना है और नहीं जाना है। यहाँ की पॉलिटिकल पार्टियाँ क्या कर रही हैं इससे हमें कोई सरोकार नहीं है। अभी हमें क्या करना है इसको हमें खुद तय करना है और इंशाअल्लाह अज़ीज़ अनकरीब हम वो करके रहेंगे।
ସାର୍, ଏତେ ସବୁ ପରେ ବି ନବୀନ ପଟ୍ଟନାୟକ ଯେହେତୁ ଅନ୍ୟମାନଙ୍କୁ କହୁଛନ୍ତି କି ଦଳୀୟ ଫୋରମ୍ ବ୍ୟତୀତ ବାହାରେ କେଉଁଠି କୁହନି, ତେଣୁ ସୁଲତା ଦେଓ ହୁଅନ୍ତୁ କି ମୁନା ଖାଁ ହୁଅନ୍ତୁ, ଯିଏ ବି କୌଣସି ତଥ୍ୟ ରଖୁଛନ୍ତି, ଭିଡ଼ିଓ ଜାରି କରୁଛନ୍ତି, ଷ୍ଟେଟମେଣ୍ଟ ରଖୁଛନ୍ତି, ନବୀନ ପଟ୍ଟନାୟକ ଆକ୍ସନ୍ ନେବା ଦରକାର।
ଗଣତନ୍ତ୍ରରେ ସମସ୍ତଙ୍କୁ କହିବାର ଅଧିକାର ଅଛି। ମୋର ତ କାହିଁ ବିଶ୍ୱାସ ହେଉନାହିଁ ଯେ କାହାର କହିବା ଅଧିକାରକୁ ଛିନ୍ନ କରିବା ପାଇଁ ନବୀନ ପଟ୍ଟନାୟକ ଭଳିଆ ଲୋକ କହିଥିବେ। ତେଣୁ ସ୍ୱାଧୀନତା ଦଳୀୟ ସମ୍ପର୍କରେ ହୁଏତ କାହାକୁ ସେ କହିବା ପାଇଁ, ଦଳୀୟ ବାବଦରେ କହିବା ପାଇଁ ହୁଏତ କହିନଥିବେ, କିନ୍ତୁ ନିଜସ୍ୱ ମତ, ସ୍ୱାଧୀନ ମତ ଦେବା ଉପରେ ମୁଁ ଭାବୁଛି କୌଣସି ପ୍ରକାର ରୋକ ନବୀନ ପଟ୍ଟନାୟକ ଲଗେଇ ନାହାନ୍ତି।
ଆଚ୍ଛା, ଠିକ୍ ଅଛି। ଆଗକୁ କ'ଣ ରହିବ କାର୍ଯ୍ୟପନ୍ଥା?
19 ତାରିଖରେ ପ୍ରୋଟେଷ୍ଟ ହେବ, ଆଉ ସେଥିରେ ପ୍ରୋଟେଷ୍ଟରେ ଆମେ ପ୍ରୋଟେଷ୍ଟ ନେଇକି ଯିବୁ। ଆଉ ୱାକ୍ଫ ବିଲ୍ ଯେଉଁ ଅଛି ଆମେ ତା ଖେଲାପରେ ଅଛୁ, ସେଇଥିପାଇଁ ସେଟା ଆମେ ଜିଲ୍ଲାପାଳଙ୍କ ପାଖରେ।
ଆଚ୍ଛା, ବିଜୁ ଜନତା ଦଳର ବର୍ତ୍ତମାନ କିଛି ସାଂସଦ ସମର୍ଥନ କଲେ, କିଛି ସାଂସଦ ବିରୋଧ କଲେ, ଆପଣ କାହା ସହିତ ରହିବେ?
ଦେଖନ୍ତୁ, ଆମର ୱାକ୍ଫ ବିଲ୍ ଯେଉଁ ଅଛି ଆମ ମୁସଲମାନଙ୍କ ପାଇଁ ସେଟା ଭଲ ନୁହେଁ, ସେଇଥିପାଇଁ
ବିଜୁ ଜନତା ଦଳର କିଛି ସାଂସଦ ତାକୁ ସମର୍ଥନ କରୁଛନ୍ତି,
ଆମେ ସେଟା ଜାଣିନୁ କିଏ ସମର୍ଥନ କରୁଛି କିଏ ଖେଲାପରେ ଅଛି, କିନ୍ତୁ ଆମର ଯାହା ହକ୍ ଅଛି ନା ଆମେ ସେଇଟା ଜାଣିନୁ।
ମୁଁ ଜଣାଉଛି ଆପଣ କିଛି ସାଂସଦ ସମର୍ଥନ କରୁଛନ୍ତି।
ତାପରେ ଆମର ଯେଉଁ ହକ୍ ଅଛି, ଆମ ସମ୍ବିଧାନ ଯାହା ଫ୍ରିଡ଼ମ୍ ଦେଉଛି ଆମର ସରିୟତ ଉପରେ, ଦିନ ଉପରେ, ସେଟା ଆମେ ଫଲୋ କରିବା। ଆମେ ଆମର ସମ୍ବିଧାନ ଆମକୁ ଯେଉଁ ଫ୍ରିଡ଼ମ୍ ଦେଉଛି, ଆଜାଦି ଦେଉଛି ଯେ ଆମେ ନିଜ ଇଏ ଇସଲାମ ଉପରେ ଯେଉଁ ଆମେ ଚାଲିପାରିବୁ। ସେଇଥିପାଇଁ ଇଏ ବିଲ୍ ଯେଉଁ ଅଛି ଆମର ସମ୍ବିଧାନ ଖେଲାପ ବି ଅଛି, ସମ୍ବିଧାନ ଆମକୁ ଫ୍ରିଡ଼ମ୍ ଦେଉଛି, ବିଲ୍ଟା ଲାଗୁ କରିବା ସମ୍ବିଧାନ ଖେଲାପ ବି ଅଛି।
ଯାହା ଆପଣ ଶୁଣୁଥିଲେ ମୂଳ ଉପରେ ଆପଣ ଗୋଟେ କଥା କହିବା କି ଏଇ ଯେଉଁ ସଂଶୋଧିତ ୱାକଫ ଆଇନ ଆସିଛି, ୱାକଫ ଆଇନ ଉପରେ କେହି ବି ସନ୍ତୁଷ୍ଟ ନାହାନ୍ତି। ଆପଣ କ'ଣ ଆଗକୁ ପୁଣି ପ୍ରତିବାଦ ଜାରି ରଖିବେ?
ଦେଖନ୍ତୁ, ଆଜି ଯେଉଁ କଟକ ଉପରେ ସମସ୍ତଙ୍କ ନଜର ଥିଲା ୱାକଫ ବୋର୍ଡ଼ ବିଷୟରେ, ଆଜି ଯେଉଁ ବୈଠକଟା ହେଲା ଶାନ୍ତିପୂର୍ଣ୍ଣ ବୈଠକ। ଏଥିରେ ଶନିବାର 19 ତାରିଖ ଦିନ ଯେଉଁ ଆମର ମେମୋରାଣ୍ଡମ୍ ନେଇକି ଯେଉଁ ବାହାରିବ, ବଟ୍ ଏଇଟା କଲେକ୍ଟର ଏମାନଙ୍କୁ ସବୁ ଯେଉଁ ଦିଆହେବ। ଲେକିନ୍ ଏଇଟା ଯେଉଁଟା ଆପଣ ପଚାରୁଛନ୍ତି କି ନବୀନ ସରକାର, ଆମେ ବି ସେ ସରକାରରେ ଜଡ଼ିତ। ବଟ୍ ଆଉ ଗୋଟେ କଥା ଅଛି, ଯଦି ନବୀନ ବାବୁ ଏଇଟା ଡିସିସନ୍ ଦେଇଥିବେ ନ ଦେଇଥିବେ ସେଇଟା ଆଗାମୀ ନିଶ୍ଚୟ ଜଣାପଡ଼ିବ। ଆଉ ହେଲେ ଆମେ ତାଙ୍କ ସାଙ୍ଗରେ ରହିକି ବି ଆମେ ନିଶ୍ଚୟ ବିରୋଧ କରିବୁ। ଯଦି
ସୁଲତା ଦେଓ ଟ୍ୱିଟ୍ କରି ଗୋଟେ ଭିଡ଼ିଓ ଜାରି କଲେଣି କି ଅଲରେଡ଼ି ନବୀନ ପଟ୍ଟନାୟକ କହିଛନ୍ତି କି ବିବେକାନନ୍ଦ ଭୋଟ ଦେବେ।
ନାଇଁ, ସେ ସୁଲୋଚନା ସେ କହିଲେ ଆମର ତାଙ୍କ ସାଙ୍ଗରେ କ'ଣ ଅଛି? ଆମେ ଯେଉଁ ସୁପ୍ରିମୋ ଅଛନ୍ତି, ଯେଉଁ ନବୀନ ପଟ୍ଟନାୟକ ଯାହା ପାଇଁ ଆମେ ପରିଚିତ, ଓଡ଼ିଶା ସାରା ସବୁ ପରିଚୟ। ଯଦି
ସେଇ ଦଳର ସାଂସଦ କହୁଛନ୍ତି, ସେଇ ସାଂସଦ କହୁଛନ୍ତି ଯେ ମୁନ୍ନା ଖାଁ ମିଛ କହୁଛନ୍ତି। ମୁନ୍ନା ଖାଁଙ୍କ ବିରୁଦ୍ଧରେ ସେ ଗୋଟେ ଭିଡ଼ିଓ ଜାରି କଲେଣି, ସେ ଭିଡ଼ିଓରେ ବିବେକ ଅନୁଯାୟୀ ଭୋଟ ଦେବା ପାଇଁ କୁହାହେଇଛି। ଏ ବିଷୟରେ କ'ଣ କହିବେ?
ନାଇଁ, ସେ ବିଷୟରେ ଦେଖନ୍ତୁ, ଏପର୍ଯ୍ୟନ୍ତ ଆଗେ ଆମେ କନଫର୍ମ ହେଇପାରୁନୁ। ସେଇଟା କନଫର୍ମ ହେଲେ ସେଇଟା କ୍ଷୀର ଆଉ ପାଣି ଅଲଗା ହେଇଯିବ। ଏଇଟା ଯୁଆଡ଼େ ଆମର ମାଇନରିଟି ଉପରେ ଯଦି କିଛି ଆଞ୍ଚ ଆଏ ତ ଆମେ ସେ ଆଗାମୀ ସେ ନିଜେ ବୁଝିବେ ନବୀନ ବାବୁ। ଆମେ ତା ଦେହରେ ଜଡ଼ିତ ଥିଲୁ, 20 ବର୍ଷ ହେଲା ତା ଶାସନରେ ଥିଲୁ ଯେତେବେଳେ, ସରି, 24 ବର୍ଷ ଶାସନରେ ଯେତେବେଳେ ଥିଲୁ, ଆମର ମାଇନରିଟି ମାନେ ସବୁ ତାଙ୍କୁ ସହଯୋଗରେ ଥିଲେ, ହାତ ବଢ଼େଇଥିଲେ, 99 100% ନବୀନ ବାବୁ ସାଙ୍ଗରେ ଥିଲେ। ଯଦି ଆଜି ଏଇଟା ମିଥ୍ୟା ହୁଏ ତ ଠିକ୍ ଅଛି, ଯଦି ଆଜି ସତ ହୁଏ ତାର ପ୍ରଣତ ଆଗାମୀ ଦିନରେ ଜବାବ ଦିଆହବ।
ଯଦି ପ୍ରକୃତରେ ବିଜେଡି ସମାଧାନ ନ କଲେ ଆପଣ ଆଗକୁ ବିଜେଡି ସହିତ ରହିବେ? ମୁସଲିମ ଭୋଟ
ସେଇଟା ସମୟ କହିବ, ସେଇଟା ଆମର ସମୟ କହିବ ଆମେ ରହିବୁ କି ନ ରହିବୁ। ଲେକିନ ଏବେ ତ ଆମର ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ଆମେ ତାଙ୍କ ଉପରେ ଛାଡ଼ିଛୁ, ସେ ଆଗାମୀ ଆମକୁ କ'ଣ ଇଏ କରିକି ଆମକୁ ବତାନ୍ତୁ।
ମୁସଲିମ ଭୋଟ ଆଗକୁ ବିଜୁ ଜନତା ଦଳ ସହିତ ରହିବ କି ନ ରହିବ ତାହା ସମୟ କହିବ। ଏପର୍ଯ୍ୟନ୍ତ ଯେଉଁ ଟ୍ୱିଟ୍ ସୁଲତା ଦେଓ ବର୍ତ୍ତମାନ କରିଛନ୍ତି, ଯେଉଁ ଟ୍ୱିଟ୍, ଯେଉଁ ଭିଡ଼ିଓ ଜାରି କରିଛନ୍ତି, ସେ ଭିଡ଼ିଓ ସମ୍ପର୍କରେ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ତେଣୁ ସେ ଭିଡ଼ିଓର ଯଦି ସତ୍ୟାସତ୍ୟ ଯାଞ୍ଚ ହୁଏ ଏବଂ ପ୍ରକୃତରେ ଯଦି ସତ ହେଇଥାଏ, ତାହେଲେ ପରବର୍ତ୍ତୀ ସମୟରେ ମୁସଲିମ ଭୋଟର ବିଚାର କରିବେ କି ପ୍ରକୃତରେ ସେମାନେ ଆଗକୁ ରାଜ୍ୟରେ କେଉଁ ରାଜନୈତିକ ଦଳକୁ ସମର୍ଥନ କରିବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସଂଶୋଧିତ ୱାକଫ ଆଇନକୁ ବିରୋଧ ଜାରି ରହିଛି ଏବଂ ଏ ନେଇ ଆସନ୍ତା ଶନିବାର ସେମାନେ କଳା ବ୍ୟାଚ୍ ପରିଧାନ କରିବେ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବେ ଏବଂ କଟକ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ପାଖରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେମାନେ ଦାବି ପ୍ରଦାନ କରିବେ।
ନିହାତି ରୂପେ ସୌମ୍ୟରଞ୍ଜନ, ଯାହା ଆପଣ ଆଲୋଚନା କରୁଥିଲେ ଯେ 19 ତାରିଖରେ ଏହାକୁ ନେଇ ସେମାନେ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ମଧ୍ୟ କହିଛନ୍ତି।
ତେଣୁ ମୋଟ ଉପରେ କହିପାରିବା କି ଦେଶର କିଛି ଜାଗାରେ ଯଦି ପ୍ରତିବାଦ ଦେଖାଦେଇଛି, କଟକରେ ମଧ୍ୟ ପ୍ରତିବାଦ ଦେଖାଦେଇଛି।